ଆଜି ତ ମଙ୍ଗଳବାର, ଆମେ ବି ବାହାରି ପଡ଼ିଲୁ, ରେଡ଼ି ହେଇଗଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବି ମଙ୍ଗଳାଙ୍କ ପାଖକୁ ଯିବାକୁ ବାହାରି ପଡ଼ିଲୁ। ଚାଲନ୍ତୁ, ମଙ୍ଗଳାଙ୍କ ପାଖରେ ଯାଇକି କଥା ହେବା। ମାନେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଏବେ କ'ଣ କ'ଣ ମନ୍ଦିରରେ। ସାଙ୍ଗମାନେ, ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଦେଖିବା, ବହୁତ ଲୋକ ହେଇଗଲାଣି। ଆମେ 4:30ରେ ଆସିକି ପହଞ୍ଚିଲୁ। ବହୁତ ଲୋକ ବି ଲାଇନ୍ ହେଲେଣି। ଦେଖନ୍ତୁ।
ସାଇଲେନ୍ସ କର, ସାଇଲେନ୍ସ କର।
ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୁଁ ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ମୁଁ ଟିକେ ଝୁମ୍ କରିଦେଉଛି। ଦେଖନ୍ତୁ ଆପଣମାନେ, କେତେ ଲୋକ ଆସିଛନ୍ତି। ମୁଁ ଏବେ ବାହାରେ ମୋବାଇଲଟା ଥୋଇକି ଯିବି, କାହିଁକିନା ମୋବାଇଲ ତ ନେଇ ହେବନି। ଚାଲନ୍ତୁ ଏବେ ଯିବା। ଏବେ ଆମ ବୋଉ ବି ଗଲେ ମୋ ପୁଅକୁ ଧରିକି, ତା ବାବା ଗଲେ। ମୁଁ ବି ଯାଉଛି। ଭିଡ଼ିଓ ଟିକେ ଏଇଠି ରଖୁଛି। ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ସାଙ୍ଗମାନେ, ବାହାରିକି ଆସିଲୁଣି। ମନ୍ଦିର ବହୁତ ଭିଡ଼ ଥିଲା। 5, 4:30ରେ ଆସିଲୁ, 6ଟାରେ ପହଡ଼ ଖୋଲିଲା, ପହଡ଼ ପଡ଼ିଥିଲା। ଦର୍ଶନ କରିକି ଆସିଲୁ। ଏବେ ଯାଉଛୁ, ଆମେ ଘରକୁ ଯିବୁ। ପ୍ରବଳ ଲୋକ ସାଙ୍ଗମାନେ, ବହୁତ ଲୋକ, ବହୁତ ଭିଡ଼। ଦେଖନ୍ତୁ, ମନ୍ଦିରରେ ବହୁତ ବଡ଼ ମନ୍ଦିର। ଚାଲନ୍ତୁ ଏବେ ଯିବା।
ଆଉ କ'ଣ କି?
ହଁ ସାଙ୍ଗମାନେ, ଦେଖନ୍ତୁ, ଚାଲନ୍ତୁ ଯିବା ଏବେ। ଆସିଲୁ, ଆମେ ଏବେ ଗାଡ଼ି ପାଖକୁ ଯାଉଛୁ। ଧନ, ଏଇଠି ଏଇଠି ଦେଖନ୍ତୁ ମୋ ଧନକୁ। ଚାଲନ୍ତୁ ଯିବା। ମଙ୍ଗଳାଙ୍କ ପାଖରୁ ଆସିଲି ହେରି, ତାପରେ ଘର ଠାକୁର ପୂଜା କରିଦେଲି। ଦେଖନ୍ତୁ, ଘର ଠାକୁର ପୂଜା ସରିଗଲାଣି ମୋର। ଦେଖନ୍ତୁ, ଆଉ ଯିବି ରୋଷେଇ କରିବି। ରୋଷେଇ ସରିଲା ପରେ ଆପଣମାନଙ୍କୁ ପନ୍ଥେଇ ପୂଜା ହେଲା ବେଳକୁ ଦେଖିବି କେମିତି କ'ଣ ହେଉଛି ଆମର ପୂଜା। ଚାଲନ୍ତୁ। ଆଜି ହେଲା ମମତା ଦିବସ, ମୋ ପୁଅ ଓଜନ ହେବ। ଚାଲନ୍ତୁ ଅଙ୍ଗନ ପାଖକୁ ଯିବା, ଦେଖିବା ମୋ ପୁଅ କେମିତି କ'ଣ ଓଜନ ହେଉଛି। ପୁଅ ଏବେ ଓଜନ ହେଉଛି। ଥରେ ଟିକେ ଠିକ୍ ଆସିଲା, ଆଉ ଥରେ ମୋ ପୁଅ ଛିଡ଼ା ହେଇକି ଓଜନ ହେବ। ଦେଖନ୍ତୁ।
ଘଣ୍ଟା ଚାଲୁଛି ଘଣ୍ଟା। ଆରେ ରହ ଟିକେ। କେତେ ହେଲା? 5, 6, 7, 8, 9 ଆଉ 500 ଆଉ ସେ ଉଠି ଯାଉଛି।
ଏକା ସମାନ ଅଛି। ଆଉ ଗୋଟେ ପୁଅ ଓଜନ ହେଲା ଆସିକି। ଦେଖନ୍ତୁ, ଆଉ ଗୋଟେ କୁନି ପୁଅ ଓଜନ ହେଉଛି। ଆମର ବି ଉଖୁଡ଼ା ତିଆରି ହେଉଛି ଏଇନା ପୂଜା ହେବା ପାଇଁ। ଦେଖନ୍ତୁ, ଉଖୁଡ଼ା ଆମର ଏବେ ହେଇଗଲାଣି ରେଡ଼ି। ଦେଖନ୍ତୁ, ଚାଲନ୍ତୁ, ଏଇନା ପୂଜା ହେଲେ ଆପଣମାନଙ୍କୁ ଦେଖିବି କେମିତି କ'ଣ ହେଉଛି।
ଆମର ଏବେ ପନ୍ଥେଇ ପୂଜା ହେଉଛି। ଭାଉଜ ଆଉ ବୋଉ, ମମି ସମସ୍ତେ ପୂଜା କରୁଛନ୍ତି।
ଧନ ମୁଣ୍ଡିଆ ମାରିବ ଠାକୁରଙ୍କୁ ଏ।
ଗାତରେ ଦଉନୁ ନଡ଼ିଆ ପାଣି। ପୂଜାପୂଜି ସବୁ ସରିଗଲା। ଏବେ ସବୁ ମୁଣ୍ଡିଆ ମାରୁଛନ୍ତି। ମୋର ମୁଣ୍ଡିଆ ମାରା ସରିଯାଇଛି। ଦେଖନ୍ତୁ, ମୋ ପୁଅ ଖାଲି ବଲ୍ ମାରିକି ସବୁ ଦିଅଁ ଦେବତା ଭୋଗରାଗ ସବୁ ନଷ୍ଟ କରିଦେଉଛି।
ଦେଖୁନ ତାକୁ।
ଜମା ଥୟ ହେଉନି।
ବ୍ୟାଟ ଗୋଟେ କାନ୍ଧରେ ଧରିକି
ଚାଲି ଯାଉଛୁ। ଆମ ବୋଉ ହେରିକା ଯାଇଛନ୍ତି। ଆମ ବର୍ଜରେ କ'ଣ କାମ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବେ କ'ଣ ହେଉଛି। ସାଙ୍ଗମାନେ, ଏବେ ଆମ ବର୍ଜ କାମ ଚାଲିଛି। ଆମର ହେଲା ଏଇ ନୂଆ, ଏଇଟା ହେଲା ପାଖୁଡ଼ି। ଏଇଟା ହେଲା ବର୍ଷକୁ ଥରେ ପୋତା ହୁଏ, ନୂଆ ଲାଗିବ, ପୁରୁଣା କଢ଼ା ହେଇକି। ସେଇ କାମ ବି ଆମର ଚାଲିଛି। ଦେଖନ୍ତୁ, ସେଇ କାମ ଚାଲିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ବିଞ୍ଚଣା କାଠି, ମାନେ ବାଉଁଶରେ ଏଇଟା ସରୁ ସରୁ ହେଇଛି ଏମିତି। ଏକୁ ଯଦି ପୋତା ହେବ, ଇଏ 3 ବର୍ଷକେ ଥରେ ଲାଗିବ। ଆଉ ସେ ପାଖୁଡ଼ି ପୋତିଲେ ସବୁ ବର୍ଷ ଲାଗିବାକୁ ପଡ଼ିବ। ଦେଖନ୍ତୁ, ଏପଟ ବିଞ୍ଚଣା କାଠି ପୋତା ହେଉଛି, ସେପଟେ ପାଖୁଡ଼ି କାଠି ପୋତା ହେଉଛି। ଦେଖନ୍ତୁ, ଏପଟେ ପୋତା ହେଉଛି। ଆମ ବାପା ସେଠି ପୋତୁଛନ୍ତି। ଚାଲନ୍ତୁ, ଏମିତି ଉପରକୁ ଯାଇଛି ହେରି, ଏମିତି ଉପରୁ।
ନା, ଏଇଟା ପଦାର୍ଥ ଥିଲା ନା, ମୁଁ ଦେଖିଥିଲି ଏଇ
ଡାକିଲୁ ମାଆକୁ, ଡାକିଲୁ, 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 ଯିବା, ଡାକୁନୁ, ଯିବା ହାରି। ଆମେ ଯିବୁ ହାରି। ତମେ କେତେବେଳକୁ ଯିବ? ସାଙ୍ଗମାନେ, ହେଲା ପୁରୁଣା ସବୁ ଏଠି କଢ଼ା ହେଇକି ଏପଟକୁ ଫୋପଡ଼ା ହେଇଯାଇଛି। ଦେଖନ୍ତୁ ତ, ପୁରୁଣା ସବୁ କଢ଼ା ହେଇକି ଏପଟକୁ ଫୋପଡ଼ା ହେଇଯାଇଛି। ସବୁ ଜାଳ ହେବା ପାଇଁ ଯିବ। ଏଠି ଗୋଟିଏ ହେଇକି ଥୁଆ ହେଇଛି। ଆଉ ଏଇଠି ତ ନୂଆ ଏଇଠି ଥୁଆ ହେଇଛି। ଆଉ ଏପଟେ ଭିଡ଼ିକି ନେଇକି ପୋତୁଛନ୍ତି। ଆଉ ଏଇଟା ନୂଆ ବିଡ଼ା, ଏସବୁ ପୁରୁଣା ଫୋପଡ଼ା ହେଇଛି କଢ଼ା ହେଇକି। ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ହେଉଛି ଆଗକୁ।